ବିଜେପିରେ ମିଶିଲେ ୮ ଜଣ ସରପଞ୍ଚ। କୋରାପୁଟରେ ମାନ୍ୟବର ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ବିଜେପିର ଏକ ମିଶ୍ରଣ ପର୍ବ ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ, କୋଟପାଡ଼ ବିଧାୟକ, ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକଙ୍କ ଆହ୍ୱାନ କ୍ରମେ କୋରାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତର ୮ ଜଣ ସରପଞ୍ଚ ସମେତ ସମିତି ସଭ୍ୟ, ଆଗଧାଡ଼ିର ନେତା ବିଜେଡି ଓ କଂଗ୍ରେସ ତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି।
ଧନ୍ୟବାଦ ଯେ ମୋ କୋରାପୁଟ ମାଟିର ଯେଉଁମାନେ କି ସାଧାରଣ ସ୍ତରରେ କାମ କରୁଛନ୍ତି, ସେମାନେ ଆଜି 7-8 ଜଣ ସରପଞ୍ଚ ଯୋଗଦାନ କରିଛନ୍ତି। ମାଛ ଭାଇ ବହୁତ ଖୁସି ଅଛନ୍ତି। ମାଛ ଭାଇ ଏଠିକାର ବିଧାୟକ ଅଛନ୍ତି ଏବଂ ଏଠିକାର କାର୍ଯ୍ୟକର୍ତ୍ତା ଆହୁରି ଖୁସି ଅଛନ୍ତି। ବିଜୁ ଜନତା ଦଳ କଂଗ୍ରେସରୁ ଛାଡ଼ି ସେମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଦକ୍ଷିଣ ଓଡ଼ିଶାରେ ଏ ସୌଭାଗ୍ୟ ଆମ ପାଇଁ ଆମର କାର୍ଯ୍ୟ କରିବାର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରୁଛି।
ମୁଦଲି ମାନବ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ଆଉ ଜିଲ୍ଲା ସରପଞ୍ଚ ମହାସଂଘର ପ୍ରେସିଡେଣ୍ଟ ମଧ୍ୟ ଅଛି। ଭାରତ ପାର୍ଟି ଜନତାଟା ଦଳ, ଯାହାକି ଆମେ ଗୋଟେ ଲୋକଙ୍କର ଜନପ୍ରତିନିଧି, ଯାହାକି ଗାଁ ଡେଭଲପମେଣ୍ଟ କରୁ ବୋଲିକିରି, ତ ସେଥିପାଇଁ ବୋଲି ଆମେ ସହଯୋଗ ଆମେ ଯୋଗଦାନ ଦେଲୁ ଯାହାକି ଆମର ବିଜେପିରେ। ସେଥିପାଇଁ ବୋଲି ଆମେ ଆଗାମୀ ଦିନକୁ ପଞ୍ଚାୟତକୁ ଲୋକଙ୍କର କାମ କରି ବିକାଶ କରିବୁ ବୋଲି ଆମେ ଯୋଗଦାନ ଦେଇଛୁ। ଦେଖନ୍ତୁ, ଆମେ ଗୋଟେ କହିବା ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାକି ଏସ୍ ଡାଇରେକ୍ଟ କେମିତି ଆସିବ, ପଞ୍ଚାୟତକୁ ଡେଭଲପମେଣ୍ଟ କରିବୁ, ସେ ବିଷୟରେ ଆମେ ଯୋଗଦାନ ଦେଇଛୁ। ଯାହାକି ଆମେ ଲୋକଙ୍କର କେମିତି ଗରିବମାନଙ୍କର ଦୂରଦୃଷ୍ଟ ଦୂର କରିବୁ ବୋଲିକି ଆମେ ମିଶିଛୁ, ଯାହାକି ଲୋକଙ୍କର କାମ କରିବୁ ବୋଲିକି।
ସମସ୍ତଙ୍କୁ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକମାନେ ବିଜେପି ଉତ୍ତରୀୟ ଓ ଟୋପି ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ସହିତ ବିଜେପିର ମେମ୍ବର ଭାବେ ଗ୍ରହଣ କରାଯିବା ନେଇ ଘୋଷଣା କରିଥିଲେ।
ଆଜ୍ଞା, ସେମିତି କିଛି ତ ଅସୁବିଧା ନାହିଁ, କିନ୍ତୁ ମୁଁ ଦୀର୍ଘ 35ରୁ 40 ବର୍ଷ କଂଗ୍ରେସ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା, ମୁଁ ସୁଚାରୁ ରୂପେ ମାନେ ଚଳାଇକିରି ଆସୁଥିଲି। ମୋତେ ଯେକୌଣସି କାର୍ଯ୍ୟ ଦେଲେ ମୁଁ କରୁଥିଲି। ବର୍ତ୍ତମାନ କଂଗ୍ରେସରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ମାନେ କୌଣସି ଲୋକକୁ ଆଉ ଘରର ପରିବାର ଲୋକ ବୋଲି ଲୋକ ଭାବିଲେ ନାହିଁ, ପରିବାରବାଦ ରାଜନୀତିକୁ ଆପଣାଇଲେ, ଯାହାଦ୍ୱାରା କୋରାପୁଟ ବ୍ଲକର ଅନେକ ମୋର ଭଳିଆ କର୍ମୀ ମାନେ ବେଘର ହେଇଗଲେ। ମୁଁ ବାଧ୍ୟ ହେଇକରି ଗୋଟେ ଚିନ୍ତା କଲି। ମୋର ଗୁରୁ କହିଥିଲେ, ଆପେ ବଞ୍ଚିଲେ ବାପର ନା। ସେଥିପାଇଁ ମୁଁ ନିଜେ ମୋର ମୋତେ କିଏ କହିନାହାନ୍ତି କି ମୁଁ କୌଣସି ପ୍ରକାର ଆଶା କି ପଦପଦବୀରେ ଲାଳସାରେ ମୁଁ ଯାଇନାହିଁ। ଆଉ ମୁଁ ଦୀର୍ଘ ବର୍ଷ ହେଲା ମୁଁ ନିଜେ କଷ୍ଟ ପଡ଼ି ବଞ୍ଚେ। ମୁଁ କାମ ଧନ୍ଦା କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମରେ ପଡ଼ିକିନା ମୁଁ ମାନେ ଭାରତୀୟ ଜନତା ଦଳରେ ମୁଁ ସାମିଲ ହେଇନି। ମୁଁ ଭାରତୀୟ ଜନତା ଦଳର ନୀତି ଆଦର୍ଶ ଯେଉଁ ପ୍ରକାର ଚାଲିଛି, ମୁଁ ତାହିଁରେ ଅନୁପ୍ରାଣିତ ହେଇକିନା ମୁଁ ଭାରତୀୟ ଜନତା ଦଳରେ ସାମିଲ ହେଲି।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।